ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଯେତେବେଳେ ଗର୍ଭବତୀ ମୁଁ ଥିଲି, 9 ମାସ ଥି ମାତୃଜ୍ୟୋତି ଯୋଜନା ଆରମ୍ଭ ହେଇଯାଇଥିଲା। ମୋତେ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ନେଇଥିଲେ ଆଉ ସେଟା ମୁଇଁ ଅଲ୍ଟ୍ରାସାଉଣ୍ଡ କଲି ଆଉ ସେତେବେଳେ ଜାଣିପାରିଲି ରେ ମୋର ଗର୍ଭରେ ପାଣି କମ୍ ଅଛି ଆଉ ସେଟା ମେଡ଼ିସିନ ଦେଲେ ଡକ୍ଟର। ତେଣୁ ମୁଇଁ ମେଡ଼ିସିନ ଖାଇଲି ଆଉ ଆଶା ଆଉ ଦିଦି, ଅଙ୍ଗନବାଡ଼ି ଦିଦି ଆସିକି ସେଟା ମେଡ଼ିସିନ ବିଷୟରେ ମୋତେ ଖାଉଛି କି ନି ଖାଉଛି ମୋତେ ପଚରାଉଥିଲେ ଆଉ ସେଟା ମୁଇଁ ତାଙ୍କୁ ଠିକ୍ ବୁଝିକିରି ଖାଇଲି ଆଉ ପଛେ ମୁଇଁ ଗର୍ଭ ଭଲ ସୁସ୍ଥ ଶିଶୁଟେ ଜନ୍ମ ଦେଲି।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ। ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କିଞ୍ଜିରିକେଲାର ଜଣେ ମହିଳା ପିଙ୍କି ନାୟକଙ୍କର ଅନୁଭୂତି।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ମାତୃଜ୍ୟୋତି କାର୍ଯ୍ୟକ୍ରମ ଯୋଗୁଁ ପିଙ୍କି ନାୟକଙ୍କ ସୁରକ୍ଷିତ ପ୍ରସବ ସମ୍ଭବ ହୋଇପାରିଲା। ଏବେ ସେ ଓ ତାଙ୍କ ଛୁଆ ସୁସ୍ଥ ଅଛନ୍ତି।
ହଁ, ପିଙ୍କିଙ୍କ ଭଳି ଯଦି କେହି ଗର୍ଭବତୀ ମହିଳାଙ୍କର ଗର୍ଭାବସ୍ଥାରେ ଜଟିଳତା ଦେଖାଦିଏ, ତେବେ ସେଥିରେ ଉଭୟ ମା ଓ ଶିଶୁର ଜୀବନ ପ୍ରତି ବିପଦ ଆଶଙ୍କା ରହିଥାଏ। କିନ୍ତୁ ମାତୃଜ୍ୟୋତି କାର୍ଯ୍ୟକ୍ରମ ଯୋଗୁଁ ଗର୍ଭାବସ୍ଥାରେ ଜଟିଳତାକୁ ଚିହ୍ନଟ କରାଯାଇ ତାହାର ଆବଶ୍ୟକ ଚିକିତ୍ସା କରାଯାଉଛି। ଫଳରେ ନିରାପଦ ମାତୃତ୍ୱକୁ ସୁନିଶ୍ଚିତ କରାଯାଇପାରୁଛି।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରେ ଏହି ମା ଓ ଶିଶୁ ବିକାଶ କାର୍ଯ୍ୟକ୍ରମ କିଭଳି ଗର୍ଭବତୀ ମାମାନଙ୍କୁ ସହାୟ ହେଉଛି ଏବଂ ଏହାଦ୍ୱାରା କିପରି ପ୍ରସବଜନିତ ମାତୃ ମୃତ୍ୟୁ ସଂଖ୍ୟା କମୁଛି, ସେ ବିଷୟରେ ଆଜି କଥା ହେବା। ଶୁଣନ୍ତୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ନଳିନୀ, ପ୍ରତ୍ୟେକ ମହିଳା ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ତାର ଗର୍ଭାବସ୍ଥା। ଏ ସମୟରେ ଗର୍ଭବତୀ ମହିଳାମାନେ ନିଜର ଓ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଜରୁରୀ।
କିନ୍ତୁ ସଚେତନତା ଅଭାବରୁ ହେଉ କି ଆର୍ଥିକ ସ୍ଥିତି ଭଲ ନଥିବା କାରଣରୁ ହେଉ, ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳାମାନଙ୍କୁ ଉପଯୁକ୍ତ ଯତ୍ନ, ସ୍ୱାସ୍ଥ୍ୟ ପରୀକ୍ଷା ଓ ସେବା ମିଳିପାରେ ନାହିଁ।
ନଳିନୀ, ଖାସ୍ ସେଇଥିପାଇଁ ତ ମାତୃଜ୍ୟୋତି କାର୍ଯ୍ୟକ୍ରମର ପରିକଳ୍ପନା। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର କ'ଣ କହୁଛନ୍ତି, ଶୁଣନ୍ତୁ।
ମାତୃଜ୍ୟୋତି କାର୍ଯ୍ୟକ୍ରମରେ ଆମେ ଗର୍ଭବତୀ ମହିଳାଙ୍କର ଚାରୋଟି ଅନ୍ୟୁନ ଅଲ୍ଟ୍ରାସୋନୋଗ୍ରାଫି ପରୀକ୍ଷା ଆମେ କରୁଛୁ। ଅଲ୍ଟ୍ରାସୋନୋଗ୍ରାଫି ପରୀକ୍ଷା କରିବା ଦ୍ୱାରା ଗର୍ଭସ୍ଥ ଶିଶୁର ଅବସ୍ଥା, ଗର୍ଭାଶୟର ଅବସ୍ଥା ଏବଂ ଗର୍ଭ ସମ୍ବନ୍ଧୀୟ ଯଦି କିଛି ଜଟିଳତା ଅଛି, ସେ ସବୁଗୁଡ଼ାକ ପରୀକ୍ଷା ନିରୀକ୍ଷା ଆମର ହୋଇପାରୁଛି। ଯାହାଫଳରେ ଆମର ଯେଉଁ ଫିଟୋ ମାଟର୍ନାଲ ଯେଉଁ କମ୍ପ୍ଲିକେସନ୍ସ ରହିଛି, ସେଗୁଡ଼ାକୁ ଯଦି ଆମେ ଆଗରୁ ଜାଣିପାରିବା, ତାହେଲେ ନିଶ୍ଚିତ ଭାବେ ତାକୁ ଠିକ୍ ସମୟରେ ଆମେ ତାର ପ୍ରତିକାର କରିପାରିବା, ଚିକିତ୍ସା କରିପାରିବା, ଯାହାଫଳରେ ଗୋଟେ ସୁସ୍ଥ ଶିଶୁ ଏବଂ ସୁସ୍ଥ ମା ପ୍ରସବକାଳୀନ ସମୟରେ ଆମେ ପାଇପାରିବା।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାର ନିୟନ୍ତ୍ରଣ କରିବା ଲକ୍ଷ୍ୟରେ 2020 ନଭେମ୍ବରରେ ମାତୃଜ୍ୟୋତି ଅଧୀନରେ ଏଏନ୍ସି ବା ଗର୍ଭାବସ୍ଥାରେ ଯତ୍ନ ସେବା ଆରମ୍ଭ କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଗର୍ଭବତୀ ମାମାନଙ୍କୁ ଗର୍ଭାବସ୍ଥାରେ ମାଗଣାରେ ଚାରିଥର ଅଲ୍ଟ୍ରାସାଉଣ୍ଡ ସହ ଅନ୍ୟାନ୍ୟ ପରୀକ୍ଷା ସୁବିଧା ଦିଆଯାଉଛି। ଏଥିପାଇଁ ସାତଟି ସରକାରୀ ଡାକ୍ତରଖାନା ଓ 45ଟି ଘରୋଇ କ୍ଲିନିକକୁ ପ୍ରଶାସନ ଅନୁବନ୍ଧିତ କରିଛି।
କୋଭିଡ ମହାମାରୀ ପାଇଁ ଏହି କାର୍ଯ୍ୟକ୍ରମକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିଲା। ଜୁଲାଇ 1ରୁ ଏହା ପୁଣି ଥରେ କାର୍ଯ୍ୟକାରୀ ହୋଇଛି। ଏଯାବତ୍ ଗର୍ଭବତୀ ମାମାନଙ୍କର 20,000ରୁ ଅଧିକ ସଂଖ୍ୟକ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରାଯାଇଛି।
ମାତୃଜ୍ୟୋତି କାର୍ଯ୍ୟକ୍ରମରେ ସିଡିପିଓମାନଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି ଓ ଆଶା କର୍ମୀମାନଙ୍କ ସହ ଗାଁ କଲ୍ୟାଣ ସମିତି ଏବଂ ସ୍ଥାନୀୟ ଗୋଷ୍ଠୀର ପ୍ରମୁଖ ଭୂମିକା ରହିଛି। ଶୁଣିବା ବାଲିଶଙ୍କରା ସିଡିପିଓ ଏବଂ ଜିଲ୍ଲାର ଜଣେ ଅଙ୍ଗନବାଡ଼ି ଦିଦିଙ୍କ କଥା।
ଆମର ବାଲିଶଙ୍କରା ବ୍ଲକରେ ନଭେମ୍ବର 2020ରୁ ଜୁଲାଇ ପର୍ଯ୍ୟନ୍ତ 952 ଜଣ ଗର୍ଭବତୀ ମହିଳାଙ୍କର ଅଲ୍ଟ୍ରାସାଉଣ୍ଡ ହେଇଛି ଏବଂ ସେମାନେ ପିଲାର ତଥା ନିଜର ସ୍ୱାସ୍ଥ୍ୟର ପରିସ୍ଥିତି ସମ୍ପର୍କରେ ଅଲ୍ଟ୍ରାସାଉଣ୍ଡ ପରେ ଜଣାପଡ଼ିଥିଲା ଏବଂ ଡକ୍ଟର ତାଙ୍କୁ ଯେଉଁ ସଜେସନ୍ ଦେଇଥିଲେ, ସେ ଅନୁସାରେ ଆଶା, ଅଙ୍ଗନବାଡ଼ି କର୍ମୀମାନେ ଗୃହ ପରିଦର୍ଶନ କରି ତାଙ୍କୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଖାଇବା ପିଇବାର ବି ତାଙ୍କର ଯତ୍ନ ନେଇଥିଲେ। ଆମର ଆଦିବାସୀ ଏବଂ ଗରିବ ମହିଳାମାନେ ଏଥିରେ ବିଶେଷ ଭାବରେ ଉପକୃତ ହେଉଛନ୍ତି।
ମୋ ନାଁ କସ୍ତୁରୀ ନାୟକ ଆଉ ମୁଁ କିଞ୍ଜିରକେଲାର ଅଙ୍ଗନବାଡ଼ି ୱାର୍କର। ଜିଲ୍ଲା ପ୍ରଶାସନରୁ ଯେଉଁ ମାତୃଜ୍ୟୋତି ଯୋଜନା ଚାଲିଛେ, ଆମେ ଗାଁନୁ ଗର୍ଭବତୀ ମା' ମାନକେ ସୁନ୍ଦରଗଡ଼କେ ନିଜର ଗାଡ଼ି କରିକିରି ସେ ମା' ମାନକେ ନେସୁଁ। ଆଉ ସେନେ ଡକ୍ଟର ଆଜ୍ଞା ଚେକ୍ କରସନ୍, କେନ୍ ମାର ଗର୍ଭ ଥିକେ ପାଣି ଅଛେ ନିନ ସବୁ ଦେଖସନ୍।
ଗର୍ଭବତୀ ମାଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ମା ଏବଂ ଗର୍ଭସ୍ଥ ଶିଶୁ କାହାର କିଛି ଜଟିଳତା ଥିଲେ ତାହା ଚିହ୍ନଟ କରି ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଫଳରେ ବହୁ ଜଟିଳ କେସ୍ରେ ମା ଓ ଶିଶୁଙ୍କ ଜୀବନ ରକ୍ଷା ହୋଇପାରୁଛି।
ଆଜ୍ଞା ହଁ, ବର୍ତ୍ତମାନ ସୁଦ୍ଧା 250ରୁ ଅଧିକ ଏଭଳି ହାଇରିସ୍କ କେସ୍ରେ ମାଆମାନଙ୍କୁ ଆବଶ୍ୟକ ଡାକ୍ତରୀ ସେବା ଓ ପରାମର୍ଶ ଯୋଗାଇ ଦିଆଯାଇଛି। ଗର୍ଭାବସ୍ଥାରେ ଜଟିଳତା ଭୋଗିଥିବା ସୁନ୍ଦରଗଡ଼ ସଦର ବ୍ଲକ ଅଞ୍ଚଳର ଜଣେ ମାଆଙ୍କ କଥା ଶୁଣନ୍ତୁ।
ଡକ୍ଟର କହିଲେ ହାଇ ବିପି ଅଛି ଆଉ ଡେଲିଭରି ଟାଇମ୍ ବେଳକୁ ଆପଣଙ୍କୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ। ସାର୍ କହିଲେ ମେଡ଼ିସିନ ଖାଅ। ମେଡ଼ିସିନ ମେଡ଼ିକାଲ ତରଫରୁ ଆଣିଲି। 7 ମାସ ବେଳକୁ ଗଲି ଅଲ୍ଟ୍ରାସାଉଣ୍ଡ କାଢ଼ିବା ପାଇଁ, ସେତେବେଳେ ବିପି କଣ୍ଟ୍ରୋଲ ହେଇଯାଇଥିଲା। ମାତୃଜ୍ୟୋତି ଯୋଗୁଁ ମୁଁ ସୁସ୍ଥ ପିଲାଟିଏ ଜନ୍ମ କରିଛି।
ମାତୃଜ୍ୟୋତିର ଲାଭ ସମ୍ପର୍କରେ ମହିଳାଙ୍କ ସ୍ୱାମୀ ଓ ଶାଶୁ କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ସ୍ତ୍ରୀ ଗର୍ଭବତୀ ଅବସ୍ଥାରେ ଦୁଇଥର ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି ଆସି ଆମ ଘରକୁ ଆସି ପରାମର୍ଶ କରି ଚେକଅପ୍ ନେଇଛନ୍ତି। ଦୁଇଥର ଅଲ୍ଟ୍ରାସାଉଣ୍ଡ କରିଥିଲୁ। ତେଣୁକରି ଦ୍ୱିତୀୟ ଥର ଆମେ ଜାଣିପାରିଲୁ ଯେ ବ୍ଲଡ଼ ପ୍ରେସର ହାଇ ଅଛି। ତେଣୁକରି ଫେର ଆଉ ଥରେ ଆମେ ଡକ୍ଟରର ପରାମର୍ଶ ନେଇଥିଲୁ ଆଉ ମେଡ଼ିସିନ ସବୁ ଦେବାରୁ ଆମର ଗୋଟେ ସୁସ୍ଥ ଛୁଆ ଗୋଟେ ଜନ୍ମ ହେଲା କଣ୍ଟ୍ରୋଲ ହେଇ।
ଅଲ୍ଟ୍ରାସାଉଣ୍ଡ ଦୁଇଥର ନେଇଥିଲି, 5 ମାସରେ ଥରେ ଆଉ 7 ମାସରେ ଥରେ। ସେଇଟା ପାଇଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ନେଇଥିଲେ, ମେଡ଼ିସିନ ପତ୍ର କରିଥିଲେ, ନିଜେ ତାଙ୍କେ ନେଇକି ନିଜେ ଆଣିଛନ୍ତି। ତାପରେ ଛୁଆ ଭଲରେ ଜନ୍ମ ହେଲା, ମା ପିଲା ଛୁଆ ସବୁ ଭଲ ଅଛନ୍ତି।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ମୃତ୍ୟୁହାର କମାଇବାରେ ମାତୃଜ୍ୟୋତି କାର୍ଯ୍ୟକ୍ରମ ବିଶେଷ ଭୂମିକା ନେଉଛି। ମାତୃ ମୃତ୍ୟୁ ସଂଖ୍ୟାର ସ୍ଥିତି ଜାଣିବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଏକ ସମୀକ୍ଷା କରିଥିଲା।
ହଁ, 2020 ମେରୁ 2021 ଏପ୍ରିଲ ଏହି 12 ମାସ ଭିତରେ ମାତୃ ମୃତ୍ୟୁ ସଂଖ୍ୟାକୁ ହିସାବକୁ ନିଆଯାଇଥିଲା। ଏଥିରେ ମାତୃଜ୍ୟୋତି କାର୍ଯ୍ୟକ୍ରମ ଆରମ୍ଭ ହେବାର ପୂର୍ବ 6 ମାସ ଅପେକ୍ଷା ପରବର୍ତ୍ତୀ 6 ମାସରେ ମାତୃ ମୃତ୍ୟୁ ସଂଖ୍ୟା କମ୍ ରହିଥିବା ଦେଖାଯାଇଥିଲା।
2020 ମେରୁ ଅକ୍ଟୋବର ଏହି 6 ମାସ ଭିତରେ ଜିଲ୍ଲାରେ ମାତୃ ମୃତ୍ୟୁ ସଂଖ୍ୟା ରହିଥିଲା 19। କିନ୍ତୁ 2020 ନଭେମ୍ବରରୁ 2021 ଏପ୍ରିଲ ଏହି 6 ମାସ ଭିତରେ ମାତୃ ମୃତ୍ୟୁ ସଂଖ୍ୟା 9କୁ ଖସି ଆସିଥିଲା। ଖୁସିର କଥା ହେଉଛି, 2021 ଜାନୁଆରୀ ଓ ମାର୍ଚ୍ଚ ମାସରେ ଏହି ସଂଖ୍ୟା 0 ରହିଥିଲା। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ଅଧିକ କ'ଣ କହୁଛନ୍ତି ଶୁଣନ୍ତୁ।
ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଆମେ ଗୋଟେ ସମୀକ୍ଷା କରୁଛୁ, ମାତୃଜ୍ୟୋତି କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଆମ ଜିଲ୍ଲାରେ ମାତୃମୃତ୍ୟୁ କେତେ ହେଇଛି। 2020-21 ଭିତରେ ଆମର ସମୁଦାୟ ଜିଲ୍ଲାରେ 29 ଜଣ ମାଆଙ୍କର ମୃତ୍ୟୁ ଘଟିଛି। ଆମେ ଯଦି ବର୍ଷକୁ ଯଦି ଏତିକି ଧରି ନେବା, ତାମାନେ 6 ମାସରେ ସେଇଟା ହୁଏତ 14-15 ଏମିତି ମୃତ୍ୟୁ ହେବା କଥା, କିନ୍ତୁ 9 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଟାକି 50% କମିଛି। ଏଇ ଯେଉଁ 9 ଜଣ ମୃତ୍ୟୁ ବରଣ କରିଛନ୍ତି, ତା ଭିତରେ ସବୁଗୁଡ଼ାକ ପ୍ରସବ ଜନିତ କମ୍ପ୍ଲିକେସନ୍ କାହାର ହେଲା ନାହିଁ। ଯେମିତିକି ଆମର cord round the neck, amniotic fluid କମିଲା, କିମ୍ବା ତା'ର ଫିଟସର ଆକାର ବଡ଼ ହେଇଛି, ଛୁଆର ଆକୃତି ବଡ଼ ହେଇଛି, ଯଦି ଗର୍ଭାଶୟରେ କିଛି ଟ୍ୟୁମର ଅଛି, ଏଇଭଳିଆ ଯେଉଁ ଗର୍ଭାଶୟ ଆଉ ଶିଶୁ ଏମାନଙ୍କର ଯଦି କିଛି ଏନୋମଲି ଅଛି, ସେଗୁଡ଼ାକ ଯେହେତୁ ରେକ୍ଟିଫାଏ ହେଇଯାଇଛି, ସେଭଳିଆ କୌଣସି କାରଣରେ କୌଣସି ଶିଶୁ ବା କୌଣସି ମା ମୃତ୍ୟୁବରଣ କରିନାହାନ୍ତି।
ଶ୍ରୋତାବନ୍ଧୁ, ମା ଓ ଶିଶୁର ସ୍ୱାସ୍ଥ୍ୟରକ୍ଷା, ମାତୃ ଓ ଶିଶୁ ମୃତ୍ୟୁହାର ନିୟନ୍ତ୍ରଣ, ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ ଓ ନିରାପଦ ମାତୃତ୍ୱକୁ ସୁନିଶ୍ଚିତ କରିବାରେ ମାତୃଜ୍ୟୋତି କାର୍ଯ୍ୟକ୍ରମ ସହ ମା ଗୃହ ମଧ୍ୟ ବିଶେଷ ଭୂମିକା ନେଉଛି।
ଯେଉଁ ଅଞ୍ଚଳର ଗର୍ଭବତୀ ମାଆମାନେ ଠିକଣା ସମୟରେ ସ୍ୱାସ୍ଥ୍ୟକେନ୍ଦ୍ର ଆସିପାରୁନାହାନ୍ତି, ସେମାନଙ୍କୁ ଠିକଣା ସମୟରେ ସ୍ୱାସ୍ଥ୍ୟ ସେବା ପାଖରେ ପହଞ୍ଚାଇବା ଓ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ହିଁ ମା ଗୃହର ଲକ୍ଷ୍ୟ।
ଏଠାରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ପୁଷ୍ଟିକର ଖାଦ୍ୟ ଓ ଆବଶ୍ୟକ ପରାମର୍ଶ ମଧ୍ୟ ମିଳୁଛି। ଆବଶ୍ୟକ ହେଲେ ମାଆମାନଙ୍କୁ ଡାକ୍ତରଖାନା ନିଆଯାଉଛି। ପ୍ରସବ ପରେ ମାତୃତ୍ୱ ପାଇଁ କାଉନସେଲିଂ ମଧ୍ୟ କରାଯାଉଛି। ମା ଓ ଶିଶୁ ପାଇଁ ପୃଥକ କିଟ୍ ବା ପୁଟୁଳି ବ୍ୟବସ୍ଥା ବି ରହିଛି।
ମା ଗୃହ ସୁବିଧା ସହ ଠିକଣା ସମୟରେ ଏଏନ୍ସି ସେବାର ହସ୍ତକ୍ଷେପ ଯୋଗୁଁ ନିରାପଦ ମାତୃତ୍ୱ ଓ ଇନଷ୍ଟିଚ୍ୟୁସନାଲ ଡେଲିଭରି ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବକୁ ସୁନିଶ୍ଚିତ କରାଯାଇପାରୁଛି। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ ଚାଲିଥିବା ମାତୃଜ୍ୟୋତି କାର୍ଯ୍ୟକ୍ରମ ଅଧୀନରେ ଗର୍ଭାବସ୍ଥାରେ ଯତ୍ନ ବା ଏଏନ୍ସି ସେବାର ସୁଫଳ ଏବେ ଜିଲ୍ଲାକୁ ମିଳିବାରେ ଲାଗିଛି। ଜିଲ୍ଲାରେ ପ୍ରସବଜନିତ ମାତୃ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମର ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।